ମ୍ୟାଡ଼ାମ୍, ପୁରା ନାଁ ଟିକେ କହିବେ?
ମୋ ନାଁ ଅନୁରାଧା ପ୍ରିୟଦର୍ଶିନୀ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର।
ଆଜି ପ୍ରଚାର ପ୍ରସାର ବାହାରିଛନ୍, ସ୍ୱାମୀଙ୍କ ପ୍ରଚାର ସ୍ତ୍ରୀ, ମହିଳାମାନଙ୍କ ଟ୍ରେଣ୍ଡ ଚାଲିଛି।
ଆଜ୍ଞା।
କାଣା କହିବେ?
ଆଜି ପ୍ରଥମେ ଆମେ ଯୋଗେଶ୍ୱର ବାବାଙ୍କ ପୀଠକୁ ଆସିଛୁ। ତାଙ୍କ ଆଶୀର୍ବାଦ, ତାଙ୍କ କାମନା ନେଇ ଆମେ ଆଜି ଯୋଗୀସୁଡା ଗ୍ରାମ ଜିପିର ସମସ୍ତ ଗ୍ରାମକୁ ଯାଇ ପ୍ରଚାର ପ୍ରସାର ଆରମ୍ଭ କରିବୁ। ସମସ୍ତଙ୍କ ମା ଭଉଣୀମାନଙ୍କୁ ନେଇକି ଆମେ ପ୍ରଚାର ପ୍ରସାର ଆରମ୍ଭ କରିବୁ। ବହୁତ ଖୁସି ଲାଗୁଛି।
ତ ଆପଣ କେନ୍ତା ଅନୁଭବ କରୁଛନ୍ତି ଯେତେବେଳେ ତାମାନେ ମହିଳାମାନଙ୍କ ପାଖେ ଆପଣ ଯିବେ, ଇନୁ ଇଆଡ଼କେ ତାଙ୍କର ସାଙ୍ଗେ କଥା ହେବେ, ଆଲୋଚନା କରିବେ, କେନ୍ କେନ୍ ପ୍ରସଙ୍ଗ ନେଇକି ତାଙ୍କର ସାଙ୍ଗେ ଆଲୋଚନା କରିବେ?
ଆମର ମୁଦ୍ଦା ହେଉଛି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛୁ। ସେଥିପାଇଁ ମାଆମାନଙ୍କୁ ନେଇକି ତାଙ୍କର ଯାହା ତାଙ୍କର ସୁବିଧା ଅସୁବିଧା ଯାହା ଅଛି ତାଙ୍କୁ ବୁଝି ଆମେ ଯେମିତି ଆଗକୁ ସଫଳ କରିପାରିବୁ, ସେ ମୁଦ୍ଦା ନେଇକି ଆମେ ଆଗକୁ ବଢ଼ିବୁ।
ଆପଣ ପଚର।
ସବୁ କଥାରେ ଥିସି ଯେ ସ୍ୱାମୀଙ୍କର ଲାଗି ସବୁବେଳେ ସ୍ତ୍ରୀ ରହେସନ୍ ବୋଲି।
ଆଜ୍ଞା।
ପଜିଟିଭ ସେନ୍ସରେ ଦେଖମା।
ଆଜ୍ଞା।
ସେଟା କିଛି ଯାଦୁ କିଛି କିମିଆ କରବା ଏଥର?
ନା, ସେମିତି କିଛି ନାହିଁ। ତାଙ୍କ ସଫଳତାର କାରଣ ସେ ତାଙ୍କ କଠିନ ପରିଶ୍ରମ ହିଁ ତାଙ୍କ ସଫଳତା କାରଣ। ମୁଁ ତାଙ୍କ ସାଥିରେ ସବୁବେଳେ ଅଛି। ହେଲେ ସେ ଆଜିକି 5 ବର୍ଷ ହେଲାଣି ତାଙ୍କ ପରିଶ୍ରମ କରିଛନ୍ତି। ଏଇ ଟିକେଟର ଶ୍ରେୟ ତାଙ୍କୁ ହିଁ ଯାଏ, ଆଉ ତାଙ୍କ ବିଜୟର ଶ୍ରେୟ ବି ତାଙ୍କୁ ହିଁ ଯିବ।
Thank you.